ତଥାପି ବର୍ତ୍ତମାନ ଗ୍ରାଜୁଏସନ୍ ପରେ କ'ଣ କରିବା ପାଇଁ ତୁମର ଇଚ୍ଛା ଅଛି? ଚାଷବାସ କରିବ। ଆଚ୍ଛା, ଆଉ ତୁମର ଏକ୍ଜାମ୍ କେମିତି ହେଇଛି?
ଏକ୍ଜାମ 25 ମାର୍କ।
ଗ୍ରାଜୁଏସନ୍, ତମେ ଗ୍ରାଜୁଏଟ୍ ହେଇଗଲ?
ଭଳା ଲୁଲି ପେ ଗ୍ରାଜୁଏଟ୍ ହେଇଛି।
ତମେ କ'ଣ ତମେ ଦୁନିଆଟାକୁ କେମିତି ଦେଖୁଛ ଏବେ, ମାନେ ଗ୍ରାଜୁଏସନ୍ ହେଇସାରିଲା ପରେ?
ଚାରିଆଡ଼େ ପବନ ମାରୁଛି, ଚାରିଆଡ଼େ ସବୁଜ ସବୁ ଦେଖାଯାଉଛି, ପାଣି ଅଛି, ପଥର ଅଛି।
ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ପିଲାମାନେ ଆଜି ଆମର ଭୀମକୁଣ୍ଡ ଆସିଛନ୍ତି। ଆଜି 6 ସେମିଷ୍ଟର ଫାଇନାଲ ଏକ୍ଜାମ୍ ଶେଷ ହେଇଯାଇଛି। ଆକ୍ଚୁଆଲି ଆମେ ଅଫିସିଆଲି ତ ନହୁଁ, କିନ୍ତୁ ନନ୍ ଅଫିସିଆଲି ଆମେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି ଆମର। ଏପଟେ ଅଛନ୍ତି ଭୋଳା ଭାଇ ଏବଂ ଚନ୍ଦନ ଭାଇ। ଆଉ ଭୀମକୁଣ୍ଡର ନଜାରା କିଛି ଏଇ ଟାଇପ୍ର ଅଛି। ମାନେ ଆମର ଅବଶ୍ୟ ଆଜି ପାଣି ତ ସେମିତି ଜୋରଦାର ନାହିଁ, ବାକି ଓଭରଅଲ୍ ଦେଖିତେ ଗଲେ ଲୋକେସନ୍ ବହୁତ ବଢ଼ିଆ ଅଛି। ଏବେ ବି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ମାନେ ଭୋଜି କରିବା ପାଇଁ ସୁବିଧା ତ ଅଛି। ସେପଟ ସାଇଡ଼୍ରେ ଭୋଜି କରିପାରିବେ। ଏପଟ ସାଇଡ଼୍ରେ ଏଇ ଯେଉଁ ଘର ସବୁ ଦେଖୁଛନ୍ତି। ଆଉ ଟିକେଟ୍ ଏଠି ମୁଁ କହିଦେଉଛି ଆପଣଙ୍କୁ, ପଡ଼ିଯିବ 20 ଟଙ୍କା ହେଉଛି ଆମର ବାଇକ୍ ପାଇଁ ଚାର୍ଜେସ୍, ଆଉ 20 ଟଙ୍କା 10 ଟଙ୍କା ଲେଖା ଆମର ପର୍ ପର୍ସନ୍ ଟିକେଟ୍ ଫି। ଆଉ ଏଠି ତ ଆପଣ ଭୀମକୁଣ୍ଡ ତ ଜାଣିଥିବେ, ବହୁତ ସାରା ପ୍ରାୟ ଟାଇମ୍ରେ ମାନେ ଦୁର୍ଘଟଣା ସବୁ ଘଟିଥାଏ, ଯେମିତି ଆମର ଯେଉଁ ଲୋକମାନେ ଗାଧୋଇବା ପାଇଁ ଆସିଥାନ୍ତି କିନ୍ତୁ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରିଥାନ୍ତି। ତ ସେ ଜାଗା ସବୁ ସେପଟେ ଅଛି ବୋଲିକି କୁହନ୍ତି। ଆଉ ପାଣି କେମିତି ଏବେ ପାଣି ପୁରା କମ୍ ଅଛି, ମାନେ ଏତେ ଜୋରରେ ବି ବହୁନାହିଁ, କିନ୍ତୁ ଏଇ ସାଇଡ଼୍ରେ ଟିକେ ଶବ୍ଦ ହେଉଛି, ପୁରା ଘ ଘ ଶବ୍ଦ ହେଉଛି ଏବଂ ଜୋରରେ ଟିକେ ବହୁଛି, ନହେଲେ ଏତେ ନାହିଁ। ଆଉ ଏପଟେ ଟିକେ ସ୍ଥିର ଅଛି ପାଣିଟା, ଏଇ ପର୍ସନ ପାଣିଟା ସବୁବେଳେ ଦୀର୍ଘ ଦଳା।
ହ୍ୟାଲୋ ଗାଇସ୍।
ଏ ହେତ୍ ତେରିକା ବଳ, ଏଇଟା ମିଶା ଦୁଇଥର ତିନିଥର ଆଣିବ, ସବୁବେଳେ ଭ୍ଲଗ୍ରେ ଆସିକିରି। ମାନେ ଭ୍ଲଗ୍ରେ ମୁଁ ପୁରା ମିଶି। ଏପଟେ ପାଣିଟା ଟିକେ ସ୍ଥିର ଅଛି, ତାପରେ ପାଣିଟା ଆଉ ଥରେ ଟିକେ ସେପଟେ ସ୍ଥିର ହେଇକି ତାପରେ ସେଇଠୁ ଆଉ ଥରେ ଜୋର ଚାଲିଛି। ମୋର ଫଟୋ ଭଲ ଆସେନି, ଭିଡ଼ିଓ ଭଲ ଆସେ। ସେପଟେ ଅଛନ୍ତି ଚନ୍ଦନ ଭାଇ, ଏପଟେ ଅଛନ୍ତି ମେଘନାଥ ଭାଇ, ଆଉ ସେପଟେ ଅଛନ୍ତି ଭୋଳା ଭାଇ। ଭୋଳା ଉପରକୁ ପଳେଇଲେ, ବହୁତ ଦୁଃଖ ଲାଗୁଛି। ନାଇଁ, ଆମେ ବି ଟିକେ ଯାଇ ଦେଖିବା ଉପରୁ ଭ୍ୟୁଟା କେମିତି ଆସୁଛି, ଟିକେ ଦେଖିବା ଉପରୁ ଭ୍ୟୁ ପଏଣ୍ଟ। ତୁ ଧରତି ତୁ ଧରତି। ଇଏ ହେଉଛନ୍ତି ଆମର ନନ୍ଦୁ ଭାଇ, ଏପଟେ ଅଛନ୍ତି ଆମର ଜଳ ଭାଇ। Hello guys, hello guys, hello guys. ଆପଣମାନେ ତ କେବେ ଭୀମକୁଣ୍ଡ ଆସିନଥିବେ। ଏପଟେ ଦେଖନ୍ତୁ ଭୀମକୁଣ୍ଡରେ କେମିତି ମଜା ନେଉଛନ୍ତି ପିଲାମାନେ, ଭ୍ଲଗର୍ସ। ଠିକ ଅଛି, ଠିକ ଅଛି। ଏପଟେ ସବୁ ଭ୍ଲଗର ଭାଇମାନେ। ଏଇ ଏପଟେ ସବୁ ଦେଖିପାରୁଥିବେ କେମିତି ପାଣି ବୋଟଲ ରଖିଛନ୍ତି ଏଠି, କିଏ ରଖିଛି କେଜାଣି। ସରି। ଏପଟେ ଆମର କପୁଲ ମାନେ ବି ଆସୁଛନ୍ତି, ପୁରା ମଜା ନେଉଛନ୍ତି। ଆମେ ସିନା ସିଙ୍ଗିଲ ବାଲା ଟିକେ କ'ଣ କହିବା ଆଉ। ओ दुनिया हसीनों का मेला, मेले में ये दिल अकेला। ओ दुनिया हसीनों का मेला, मेले में ये दिल अकेला। बस एक दोस्त ढूंढता हूँ दोस्ती के लिए। दुनिया हसीनों का मेला, मेले में ये दिल अकेला। ଓହୋ, ଫଟୋ। କ'ଣ କହିବ ବିଶ୍ୱ ଭାଇ, ଆଜି ତୁମର ଏକ୍ଜାମ୍ ସରିଯାଇଛି, କେମିତି ଲାଗୁଛି ଆପଣଙ୍କୁ 6 ସେମିଷ୍ଟାର?
ଏମିତି ଲାଗୁଛି ଯେମିତି ଗୋଟେ ସବୁଠୁ ବହୁତ ବଡ଼ ବୋଝ ମୁଣ୍ଡରୁ ଉତରି ଯାଇଛି।
ଆଚ୍ଛା, ମାନେ ତମେ ନିଜର ମାନେ କ୍ୟାରିୟରକୁ ତମେ ବୋଝ ଭଳିଆ ଲାଗୁଛି ତୁମକୁ?
ପୁରା ବହୁତ ନା ଆଉ।
ବହୁତ। ଆଚ୍ଛା, ଏକ୍ଜାମ୍ କେମିତି ହେଇଛି?
ଆଭରେଜ, ବହୁତ ଭଲ।
ଆଭରେଜ କହୁଛ, ପୁଣି ବହୁତ ଭଲ ବି କହୁଛ।
ଆଭରେଜଟା ହିଁ ଆମର ପାଇଁ ଭଲ।
ଆଚ୍ଛା, ଠିକ ଅଛି, ଠିକ ଅଛି। ହସରୁ ତ ଜଣା ପଡୁଛି ବହୁତ ବଢିଆ ହେଇଥିବ ଏକ୍ଜାମ୍। ଆଉ ଖାଲି ତ ଚାଟିଂ କଲ, ଆଉ ତୁମେ ସମୟ କ'ଣ ମୁଁ କିଛି ବୁଝିପାରୁନି। ତମେ ଏବେ ମାନେ ବର୍ତ୍ତମାନ କେମିତି ହେଇଛି ଏକ୍ଜାମ୍, କେମିତି ହେଇଛି ଆଜି?
ଏକ୍ଜାମ ତ ପୁରା ଏକ ନମ୍ବର ହେଇଛି, ପୁରା ମସ୍ତ।
ଆଉ ଗ୍ରାଜୁଏସନ୍ ସରିଗଲା, କ'ଣ ଏବେ ପ୍ଲାନ୍ କ'ଣ ଅଛି ଆଗକୁ?
ପ୍ଲାନ୍ କିଛି ନାହିଁ, ବ୍ୟାଚଲର ଡିଗ୍ରୀ ସରିଗଲା ନା, ଘରେ ବସି।
ଭାଇ କିଛି ବର୍ତ୍ତମାନ ଖାଲି ଜୀବନର ଗୋଟିଏ ଲକ୍ଷ୍ୟ, ବାହା ବି।
ଆଉ ଚାଷବାସ ବୁଝିବି।
ଏମ୍ ନାହିଁ।
ଆଚ୍ଛା।
ଦେଖିବା କଣ ହଉଛି ଆଗକୁ।
ମାନେ ଆଚ୍ଛା, ଭୋଳା ଭାଇ, ତୁମର ମାନେ ଚନ୍ଦନ ଭାଇ ଯୋଉ ଗୋଟେ କଥାଟା କହିଲେ।
ଦେଖିବା ପରିସ୍ଥିତି କଣ। ଆମର ତ ବିଜନେସ୍ ଅଛି।
ଆଚ୍ଛା, ମାନେ କଣ ବିଜନେସ୍?
ବିଜନେସ୍ ବହୁତ ପ୍ଲାନ୍ ଅଛି।
ଏକ୍ଜାମ୍ପଲ।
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 ସପୋଜ ଆମେ ମଣିଷ ବେପାର କରିବା।
ଆଚ୍ଛା, ଆଉ ତୁମର ଏକ୍ଜାମ କେମିତି ହେଇଛି?
ଏକ୍ଜାମ 25 ମାର୍କ।
ଗ୍ରାଜୁଏସନ, ତମେ ଗ୍ରାଜୁଏଟ୍ ହେଇଗଲ?
ଭଳା ଲୁଲି ପେ ଗ୍ରାଜୁଏଟ୍ ହେଇଛି।
ତମେ କଣ ତମେ ଦୁନିଆଟାକୁ କେମିତି ଦେଖୁଛ ଏବେ, ମାନେ ଗ୍ରାଜୁଏସନ ହେଇସାରିଲା ପରେ?
ଚାରିଆଡ଼େ ପବନ ମାରୁଛି, ଚାରିଆଡ଼େ ସବୁଜ ସବୁ ଦେଖାଯାଉଛି, ପାଣି ଅଛି, ପଥର ଅଛି, ଦୁନିଆଟା ଏମିତି କି ଅଛି।
ନାଇଁ, ଆମେ ଗୋଟେ ଗ୍ରାଜୁଏଟ୍ ପିଲାଠୁ ଆନ୍ସର ଚାହୁଁଛୁ। ଲେ କରିଥିବ କହିବ ତମର।
ପେଟ ଦିଖ रे मेरे को भी हिंदी बोल, हिंदी।
हिंदी।
ये हिंदी बोल।
आप क्या बोलना चाहेंगे? अब ଘନ ଭାଇ, କେମିତି ଲାଗୁଛି? ଏକ୍ଜାମ ସରିଯାଇଛି ତୁମର ଆଜି?
ଏକ୍ଜାମ ସରିଯାଇଛି, ଆଜି ବଢିଆ ହେଇଛି ଆଉ।
ଠିକ ଅଛି। ମୁଁ ଏଇଟା ଗୋଟେ ବସ ବସ।
ଆଉ देख सकते हो, ये सुंदर लोग ऐसे ही मजा करते हैं इधर।
ଆପଣମାନେ ଯଦି ଆଜ୍ଞା ଭୀମକୁଣ୍ଡ ଆସନ୍ତି, ଏମିତି ଭୁଲ
सुबह 2 मेगापिक्सल कैमरा लेके इधर सुंदर लोग आ जाते हैं इधर। जब टपक जाएंगे ना इधर, तब पता चल जाएगा। तब बोलेंगे हमारे मम्मी पापा जानते हैं।
जानते यही सब करने आए थे।
हमारे मम्मी पापा सब
सब जानते हैं। ଯେତେବେଳେ ଆପଣ ଭୀମକୁଣ୍ଡ ଆସୁଛନ୍ତି, ଦୟାକରି ଏମିତି ଏଠାରେ ବସା ବସି କରନ୍ତୁ।
କରିବେ, ନହେଲେ
ପଡ଼ି ଦେଇ ପାରନ୍ତି, କାହିଁକି ନା ଆଉ ଏଇଟା ବହୁତ ପୁରୁଣା ହେଇଗଲାଣି ନା ବନେଇକି, ତ ସେଗୁଡ଼ା ପଡ଼ିଦେଲେ ଆଉ କିଛି
ତେଣୁକରି ନୂଆ ନୂଆ ଭଲ ଷ୍ଟ୍ରଙ୍ଗ ଥାଏ।
Strong ଥାଏ।
ଗଲା ପରେ ଆଉ ଢିଲା ହେଇଯାଏ।
ସବୁ
ଭାଇ।
कुछ ତ ଶିଖେ, ଗ୍ରାଜୁଏସନ ହେଇକି କିଛି ତ ଆମେ ଶିଖିଛୁ ନା ନାଇଁ? ହଁ ନା ନାଇଁ? ଯୋଉଟା ଶିଖିଛୁ ସେଇଟା ଆମେ କହୁଛୁ।
କହୁଛି ବାସ୍।
ଭୀମକୁଣ୍ଡରେ ସେଇ
ନନ୍ଦନ ଭାଇ, କେମିତି ହେଇଛି ଏକ୍ଜାମ ତୁମର, କେମିତି ହେଇଛି?
ପୁରା ବଢିଆ।
ଆଚ୍ଛା, ନାଇଁ ହେଲେ ବି ମାନେ ଆଜି ତୁମର ଏକ୍ସପେକ୍ଟେସନ କେମିତି ଥିଲା? ଫଳ ଫଳିବ?
ଫଳ ଫଳିବ।
ଫଳ ଫଳିବ।
ବିୟର ବୋତଲ ଉଡ଼ିବ।
ନାଇଁ, ତଥାପି ଆଜି ମାନେ ତୁମର କେମିତି କେତେ ମାର୍କ, କେତେ ଏକ୍ସପେକ୍ଟ କରୁଛ ତମେ?
ମୋର 15 ମାର୍କ।
ନାଇଁ, ଆଜି ନାଇଁ, ମାନେ ଓଭରଅଲ୍ ଗ୍ରାଜୁଏସନରେ।
ଗ୍ରାଜୁଏସନରେ ମୁଁ ସେଟା କହିପାରିବିନି।
ନାଇଁ, ତଥାପି?
ଥିବ 60।
ଆଚ୍ଛା, ଏଇପାର ତ ଦେଖିପାରୁଥିବେ ଆମର ନନ୍ଦନ ଭାଇ ଆମ ସହିତ।
ଆଉ ନନ୍ଦୁ ବେଟା, ନନ୍ଦୁ ବେଟା।
ନନ୍ଦନ ବେଟା ଥିଲେ ତାଙ୍କର।
ତାଙ୍କ ସହଯୋଗୀ।
ତାଙ୍କ ସହଯୋଗୀ ଏପଟେ ଅଛନ୍ତି ମେଘନାଥ ଭାଇ। ଆଉ ଏପଟେ ଆସ, ଏପଟେ ଆସ। କଣ କେମିତି ମାନେ ଏକ୍ଜାମ?
20 କେତେ ଆସିବ ଆଉ।
ଆଜିକାର ଏକ୍ଜାମରେ? ଆଚ୍ଛା, ଆଜି ହେଲା ଆକ୍ଚୁଆଲି ଇଥିକ୍ସ ଏକ୍ଜାମ ଥିଲା ଆମର, ନୈତିକ ଭ୍ୟାଲୁ ଉପରେ ମାନେ।
ଇଜି, ପୁରା ସିମ୍ପଲ କ୍ୱେଶ୍ଚନ।
ଆଚ୍ଛା, ମେଘନାଥ ଭଳିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଦେଖନ୍ତୁ, ସେ କହୁଛନ୍ତି ଯେତେବେଳକୁ 25ରୁ 20 ଆସିବ, ମାନେ ଆଉ 5 ମାର୍କ ଖାଲି ସେଇଟା ମାନେ ଭଲ ଅକ୍ଷର ପାଇଁ ବୋଧେ କାଟିଦେବେ ନାଇଁ କି? ସେଇଟା ପାଇଁ ବୋଧେ, ନହେଲେ ପୁରା ବଢ଼ିଆ ବଢ଼ିଆ ଲେଖିଛ ନା? ବଢ଼ିଆ, ସବୁ ସର୍ଟ କ୍ୱେଶ୍ଚନ୍ ଲେଖିଛ?
କମ୍ପ୍ଲିଟ୍।
ବାह, ତାହେଲେ ଆଉ କ'ଣ କହିବା ଆଉ। ତଥାପି ବର୍ତ୍ତମାନ ଗ୍ରାଜୁଏସନ୍ ପରେ କ'ଣ କରିବା ପାଇଁ ତୁମର ଇଚ୍ଛା ଅଛି?
ଚାଷ।
ଚାଷବାସ କରିବ। ଆଚ୍ଛା, ତାପରେ ମାନେ କ'ଣ କରିବା ପାଇଁ ଚାଷ ନାଇଁ, ପ୍ରଫେସନାଲି କ'ଣ କରିବା ପାଇଁ ପାଠ ଆଗକୁ ତୁମେ ବଢ଼ାଇବା ପାଇଁ ଚାହୁଁଛ ନା ମାନେ ପଛକୁ ଯିବା ପାଇଁ ଚାହୁଁଛ?
ପଢ଼ାପଢ଼ି। ଏତିକି ଷ୍ଟପ୍।
ଏତିକିରେ ଷ୍ଟପ୍ କରିବା ପାଇଁ ଚାହୁଁଛ। ଆଚ୍ଛା, ଆଉ ଆଜିକାର ଆଉ କ'ଣ ପ୍ଲାନ୍ ଅଛି ତୁମର?
ବୁଲାବୁଲି ଟିକେ କରିବୁ, ଖିଆପିଆ କରିବୁ, ଆରୁ ହଷ୍ଟେଲ ଯିବୁ ଆଉଥରେ ଆଉ।
ଆଚ୍ଛା, ଘରକୁ କେବେ ଯାଉଛ?
କାଲି।
କାଲି ଯାଉଛ। ଆଉ ଘରକୁ ଗଲେ କ'ଣ କରିବ?
ଘରକୁ ଗଲେ, ଘରକୁ ଯାଇସାର ତାପରେ କଣ ହବ ଦେଖିବା।
ଘରକୁ ଗଲେ ଫଳ ଫଳିବ।
ଆଉ ଗ୍ରାଜୁଏସନରେ ତୁମେ କ'ଣ କ'ଣ ଶିଖିଲ, କ'ଣ କ'ଣ?
ଫୁଲ ଫୁଟିବ, ଫଳ ଫଳିବ।
ହେଁ?
ବହୁତ କିଛି ପାଠ ସାଠ ବସ ଟିକେ ବେଶୀ ଶିଖି ପାରିଲେ।
ବିଜନେସ୍
ଆପଣଙ୍କୁ ଗୋଟେ ଦର୍ଶକମାନଙ୍କୁ ମୁଁ କହିଦେଉଛି ଗୋଟେ କଥା, ମେଘନାଥ ଭାଇ ହେଉଛନ୍ତି ଜଣେ ଫାଷ୍ଟ ପର୍ସନ୍ ଯିଏକି ମୋ ଚ୍ୟାନେଲରେ ତାଙ୍କର ଗୋଟେ ପ୍ରଥମ ଭିଡ଼ିଓ ଆସିଥିଲା, ଯେତେବେଳେ ସେ ଗ୍ରାଜୁଏସନ୍ ଷ୍ଟାର୍ଟିଂ ଟାଇମ୍ରେ ଆସିଥିଲେ। ମିଟ୍ ମାଇ ଫ୍ରେଣ୍ଡସ୍ ମେଘନାଥ ବୋଲିକି ଗୋଟେ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ତାଙ୍କର ଭ୍ୟୁ ପଏଣ୍ଟ କେତେ, ତାଙ୍କର ସେତେବେଳେ ପର୍ସପେକ୍ଟିଭ କେମିତି ଥିଲା ଗ୍ରାଜୁଏସନ୍କୁ ନେଇକି। ସେ ଏବେ ତୁମେ କ'ଣ କହିବ, କେମିତି ଲାଗୁଥିଲା ସେତେବେଳେ? ତୁମର ବହୁତ ସାରା ଚିନ୍ତା ଚେତନା ଥିଲା ଯେ ମାନେ ଗ୍ରାଜୁଏସନ୍ ମୁଁ ଏଇଟା କରିବି, ସେଇଟା।
ଚିନ୍ତା କିଛି ନାହିଁ, ଯାହା ଥିଲା ସବୁ ସରିଯାଇଛି।
ତ ଦେଖିପାରୁଥିବେ, ଏଇ ସବୁ ଶିକ୍ଷା କରିଛନ୍ତି ଆମ ପିଲାମାନେ, ଆଉ ବହୁତ ଗର୍ବିତ ଫିଲ୍ କରୁଛି ତାଙ୍କର ସାଙ୍ଗ ମୁଁ ହେଇପାରିଛି। ବ୍ୟାକ୍ ବେଞ୍ଚର୍ସ लुली पे चर्चा करेंगे। ହଁ, ଆଥରେ ଆଥରେ ମାର, ଆଥରେ ମାର। ହଁ, ସେଇଟା କରିଦो, କରିଦो, ବାସ୍। ଭଲସେ ଟିକେ, ଭଲସେ ଟିକେ, ଭଲସେ ଟିକେ କର ଟିକେ। ଝାଳେଇ ଗଲେ ତମ ଭଲସେ ତା ବଢିଆ କଥା।
ଡଷ୍ଟବିନ୍ର ପ୍ରପର ୟୁଟିଲାଇଜ ହେଇଛି। ଆଜି ଭୀମକୁଣ୍ଡଟା ମାନେ ଭିବିଡିସି କଲେଜର ନିୟମ ଯାହା ମୋତେ ଲାଗୁଛି।